ତ ଗାଡ଼ି ଆମର ଏମିତି କାଁ ଭାଁ ବାହାରୁଛି, ସବୁବେଳେ ବାହାରେନି, କୋଉଠି କୁଆଡ଼େ ଗଲେ ବାହାରେ, ନହେଲେ ମାର୍କେଟ ଏକା ଗଲେ ଯଦି ଦୂର ବାଟ ଯିବାର ଥାଏ ତାହେଲେ କାର୍ ବାହାରେ। ତ କାର୍ ପୁରା ଧୂଳିରେ ଅବସ୍ଥା ନାହିଁ, ତ ସାର୍ ଟିକେ ତାକୁ ସଫାସୁଫି କରିଦେଉଛନ୍ତି। ତ ଏବେ ଆମେ ବାହାରି ଯିବୁ। ଅଲରେଡ଼ି ଏଇଠି ହେଇଗଲାଣି 7:30, ଲେଟ୍ ଟିକେ ହେଇଗଲା। ମାମା ନାଇଁ, ହାତ ମାରନା। ତ ମୋ ମାମା ଦେଖନ୍ତୁ, ମାମା ଟିକେ ହାଇ କରିଦେଲେ ସମସ୍ତଙ୍କୁ। ହାଇ। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ, ଜାଣିବେ ଆମେ କୋଉଠିକି ଯାଉଛୁ, କାହା ଘରକୁ ଯାଉଛୁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଇଏ ହେଉଛନ୍ତି ଆମର ମାଉସୀ, ଯେଉଁଠି ଆମେ ଗାଡ଼ି ରଖୁଛେ ଆପାର୍ଟମେଣ୍ଟର ସେଇ ମାଉସୀ, ଯେଉଁ ମଉସା ସବୁ ବୁଝାବୁଝି କରୁଛନ୍ତି, ଇଏ ତାଙ୍କର ମାଉସୀ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାର୍ ଅଲରେଡ଼ି ଗାଡ଼ିରେ ବସିଗଲେଣି, ମାନେ ଗାଡ଼ି ସଫା ସରିକି ଗାଡ଼ି ଆରମ୍ଭ ହେଲାଣି ଯିବା ପାଇଁ, ଲେଟ୍ ବି ହେଲାଣି। ତ ଚାଲନ୍ତୁ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ତ ଫାଇନାଲି ଗାଡ଼ି ଆମର ବାହାରି ଯାଇଛି ଆପାର୍ଟମେଣ୍ଟରୁ, ସାର୍ ଯାଇଛନ୍ତି ବାହାରକୁ କାର୍ଡ଼ ଆଣିବା ପାଇଁ। ତ ମାମା, ଆମେ କୁଆଡ଼େ ଯାଉଛୁ କହିଦେ ଟିକେ, କୁଆଡ଼େ ଯାଉଛୁ ମାମା? ଭୋଜିକୁ। ତ ସେଇଠି ହିଁ ଗଲେ ଜଣା ପଡ଼ିବ ଆମେ କାହାର ଭୋଜିକୁ ଯାଉଛୁ। ଥମ୍ବନେଲ୍ ତ ଜାଣିସାରିଥିବେ ବର୍ଥଡେ ଭୋଜି, ତ କାହାର ଭୋଜି ନିହାତି ଭାବେ ସେଠି ଗଲେ ଜାଣିପାରିବେ କାହାର ବର୍ଥଡେ ଅଛି ଆଉ ସେଠି କାହା ସହିତ ଦେଖା କରେଇବି ମୁଁ ଆପଣଙ୍କୁ। ତ ଚାଲନ୍ତୁ ଯିବା ଭୋଜିକୁ। ତ ପହଞ୍ଚିଗଲୁ ଏବେ ଆମେ ତାଙ୍କ ଘର ପାଖରେ। ଗାଡ଼ି ପାର୍କିଂ ଆସିଛୁ ଆମେ କରିକିନା। କୋଉଟା କହିଲ? ଏଇଟା ବା, ଏଇ ବିଲ୍ଡିଂଟା ବା। ଆକ୍ଚୁଆଲି ଆମେ କେବେ ଆସିନୁ ତାଙ୍କ ଘରକୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଏଠିକି, ତ ଜଣା ପଡ଼ୁନି। ରୁହ, ମୁଁ ଫୋନ୍ କରିଦେଉଛି। ଏଇ ପିଙ୍କ କଲର୍ ବିଲ୍ଡିଂଟା ଦେଖାଉନଥିଲା ସେ ପଛପଟେ? ରୁହ, ଫୋନ୍ କରିଦେଉଛି ତାକୁ। ଖୋଜି ଖୋଜି ଆସିକି ପହଞ୍ଚି ଯାଇଛୁ ଏବେ ତାଙ୍କ ଘରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି ସବୁ ଆଗକୁ। ରାଣୀମାକୁ ତଳେ ଛାଡ଼ୁନ, ଚାଲି ଚାଲି ଯିବ ସେ। ତ ଇଏ ହେଉଛି ତାର ଯେଉଁଠି ରହୁଛି ରୁମ୍, ତାର ଏଇଟା ଏଣ୍ଟ୍ରି। ତାର ଫ୍ରଣ୍ଟରେ ଗୋଟେ ରୁମ୍ ଫାଙ୍କା ହେଇଛି ରିସେଣ୍ଟ, ତ ସେଇଠି ହିଁ ତାଙ୍କର ଖିଆ ଦିଆର ବ୍ୟବସ୍ଥା କରୁଛନ୍ତି। ତ ଆମେ ଆସିକି ଏବେ ପହଞ୍ଚିଲା ବେଳକୁ କେକ୍ ଅଲରେଡ଼ି କଟା ସରିଯାଇଛି ତାଙ୍କର। କେକ୍ଟା କଟା ସରିକି କେକ୍ ଅଧା ହେଇଗଲାଣି। ଏବେ ଚାଲିଛି ଷ୍ଟାର୍ଟର, ସୁଇଟ୍ କର୍ନ ଖିଆ ହେଉଛି, ଥଣ୍ଡା ପିଆ ହେଲା, ତାପରେ ସୁଇଟ୍ କର୍ନ ଖିଆ ହେଉଛି। ତାଙ୍କର କ୍ୟାଟରିଂକୁ ଦେଇ ଦେଇଥିଲେ ଖାଇବା ପାଇଁ। ତ ଘରେ ପୁରା ଗେଷ୍ଟ ଭର୍ତ୍ତି ଅଛନ୍ତି। ଇଏ ଦିଦି କିଏ? ହେଇ। ତ ଯାହାର ହେଉଛି ବର୍ଥଡେ, ଇଏ ହେଉଛି ତାର ମାମା, ମାନେ ମୋର କକା ଝିଅ। ଆପଣଙ୍କୁ ଆର ବି ଅଛି, ତିନିଟା ଚ୍ୟାନେଲ୍ ଅଛି ଅଲରେଡ଼ି ଜାଣିଥିବେ, ଗୋଟେ ଗାୟତ୍ରୀ ମିଶ୍ର, ଗୋଟେ ଡଲିସ୍ କ୍ରାଫ୍ଟ, ଆଉ ଗୋଟେ ଗାୟତ୍ରୀ ମିଶ୍ର, ଗାୟତ୍ରୀ ୱିଥ୍ ଫ୍ୟାମିଲି ଥିବ, ଓଡ଼ିଆ ବ୍ଲଗର ଗାୟତ୍ରୀ ୱିଥ୍ ଫ୍ୟାମିଲି। ତ ଇଏ ହେଉଛି ଗୋଟେ ୟୁଟ୍ୟୁବର, ତିନି ତିନିଟା ଚ୍ୟାନେଲର ୟୁଟ୍ୟୁବର। ତ ତାହାର ଝିଅର ବର୍ଥଡେ, ମୁଁ ଆସିଛି ଆଜି। ମାନେ ତାଙ୍କ ଘରକୁ ମୁଁ ଗୋଟେ ଥର ଅଲଗା ଜାଗାରେ ଭଡ଼ା ଥିଲା ଆସିଥିଲି, ଏଠି ଗୋଟେ ନୂଆ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ମାମା ପିଇଦେଲୁ? ପିଇଦେଇକି ଆଣ୍ଟିକୁ ଗ୍ଲାସ୍ ଦେଇଦିଅ। ତ ଇଏ ହେଉଛି ଆଜିର ଆମର ବର୍ଥଡେ ଗାର୍ଲ, ଇଏ ହେଉଛି ମୋ ଭଉଣୀର ଝିଅ। 10 ଇୟର୍ସ ହେଇଗଲା, 10 ଇୟର୍ସ ହେଇଗଲା ନା? ଆଇଲା ଅଲରେଡ଼ି ବର୍ଥଡେ ମାନେ କଟିଂ ସରିଯାଇଥିଲା। ଏବେ ଚାଲିଛି ସମସ୍ତଙ୍କର ସ୍ନାକ୍ସ ଖାଉଛନ୍ତି, ବସିକି ସୁଇଟ୍ କର୍ନ ଖାଉଛନ୍ତି, ମଜାମସ୍ତି ଚାଲିଛି। ଘରେ ପୁରା ଭର୍ତ୍ତି ତାଙ୍କର ମେମ୍ବର। ହଁ, ଚାଲ ବର୍ଥଡେ ଗାର୍ଲ। ଆଚ୍ଛା, ନ୍ୟୁ ଡ୍ରେସ୍, ବ୍ୟୁଟିଫୁଲ୍ ଡ୍ରେସ୍। ତ ଇଏ ହେଉଛନ୍ତି ତାଙ୍କର ଅନର୍ ମଉସା ମାଉସୀ, ସେମାନେ ଯେଉଁଠି ରହୁଛନ୍ତି, ଇଏ ତାଙ୍କର ଅନର୍। ଘରେ ପୁରା ଭର୍ତ୍ତି ଦେଖିପାରୁଥିବେ। ଇଏ ପୁରା ଦବା ନେବାରେ ବ୍ୟସ୍ତ ଅଛି। ତ ଆରେ ବା, ଥଣ୍ଡା ପିଇ ସାରିକି ସୁଇଟ୍ କର୍ନ ଖାଇବା ଆରମ୍ଭ ହେଇଯାଇଛି। ତ ଇଏ ପୁରା ଦବା ନେବାରେ ବ୍ୟସ୍ତ ଅଛି, କାହିଁକିନା ଏକା ହେଲାକୁ ଘରେ ସବୁ କରିବାକୁ ପଡ଼ୁଛି ତାକୁ। ଏଇଠି ବର୍ଥଡେ କଟିଂ ହେଇଥିଲା। ଏଇଠି ଗୋଟେ ରୁମ୍। ତ ଇଏ କିଚେନ୍। ମାମା ଠାକୁର ଘର ଅଛି। ହଁ। ନା।
ମୁଁ ଯାଉଛି ଏବେ ଖାଇବି, ସେ ଏବେ ଝିଅକୁ ଧରିବେ। ହେଇ ପାଣି, ହେଇ ନିଅ, ତମ ପାଣି ନିଅ। ଏତିକି ପାଣି ଥିଲା ତୋର ଫୁଲ ପାଣି ନାହିଁ।
चमड़ी, मेरा चमड़ी निकाल दिया उसने।
କହ, ଖାଇବା କେମିତି ହେଇଛି କହ।
ଖାଇବା ପୁରା ଟେଷ୍ଟି ହେଇଛି। ଏ ଚିଲି କୋବି, ଏ ପନିର, ଏ ମିକ୍ସ ତରକାରୀ, ଏ ସୁଇଟ୍ କର୍ନ ସେ ନିଜେ ବନେଇଛି ଘରେ, ଏ ପୁରୀ, ପାୟସ ବି ବନେଇଛି ଘରେ। ମୁଁ ଆଣିନାହିଁ, ଆଣିବି ଖାଇସାରିଲା ପରେ। ତ ଅଲରେଡ଼ି ତ ବର୍ଥଡେ କେକ୍ଟା ମାଇଲା, କଟିଂ ସରିଯାଇଥିଲା, ଜଷ୍ଟ ଟିକେ ମଜାମସ୍ତି କଲୁ। ଏବେ ଖିଆ ସରିଲା। ସାର୍ ଖାଇସାରିକି ଅଲରେଡ଼ି ବସିଛନ୍ତି ସେଠି, ମୁଁ ବି ଖାଇସାରିଲିଣି। ଏବେ ଆମେ ବାହାରିବୁ। ଆଜି 9ଟା 10 15 ହେଇଗଲାଣି, 9ଟା 15 ହେଇଗଲାଣି। ପୁଣି ଆମେ ଗାଡ଼ି ଆପାର୍ଟମେଣ୍ଟ ରଖିକି ଆମକୁ ଯିବାକୁ ପଡ଼ିବ। ତ ଏଠି ଆମର ଭୋଜି ସରିଲା। ହ୍ୟାପି ବାର୍ଥଡେ କେକ୍ ତ କାଟିବା ସରିଯାଇଥିଲା ଆମେ ଆସିଲା ବେଳକୁ। ତ ସରିଲା ଏମିତିକା ଆଉ। ତ ପୁଣି କାଲି ଆରମ୍ଭ ହେଇଯିବ ରୁଟିନ୍ ଅନୁସାରେ କାମ। କାଲି ପୁଣି ସକାଳେ ସ୍କୁଲ ଚାଲିଲା କାମ। ଆର ଯଦି ଚ୍ୟାନେଲ, ତିନିଟା ଚ୍ୟାନେଲ ଅଛି। ଡଲି ସ୍କ୍ରାପ୍ ମୁଁ କହିଥିଲି ଆଗରୁ, ଡଲି ସ୍କ୍ରାପ୍, ଗାୟତ୍ରୀ ମିଶ୍ର ଆଉ ଗୋଟେ ଓଡ଼ିଆ ବ୍ଲଗର ଗାୟତ୍ରୀ ଫ୍ୟାମିଲି। ନିହାତି ଭାବେ ଯାଆନ୍ତୁ, ଦେଖନ୍ତୁ। ଓ ଡଲି ସ୍କ୍ରାପ୍ ଆଉ ଗାୟତ୍ରୀ ମିଶ୍ର ନିହାତି ଭାବେ ଚ୍ୟାନେଲକୁ ଆପଣ ହଁ ଦେଖନ୍ତୁ, ବହୁତ ବଢ଼ିଆ।
ଆଉ ୟା ଚ୍ୟାନେଲକୁ ବି ସମସ୍ତେ ସପୋର୍ଟ କରନ୍ତୁ। ବହୁତ କଷ୍ଟ କରୁଛି ଛୁଆଟା, ବହୁତ ଦିନ ହେଲାଣି ବହୁତ ପରିଶ୍ରମ କରୁଛି।
ସବୁ ନାଇଁ, ସବୁ ୟୁଟ୍ୟୁବର ବହୁତ କଷ୍ଟ କରୁଛନ୍ତି, ନିଜ ସମୟ ବାହାର କରିକି ପରିବାର ଭିତରେ ବି କରୁଛନ୍ତି, ଭିଡ଼ିଓ କରୁଛନ୍ତି।
ଛୋଟ ଛୁଆ ଝିଅକୁ ନେଇକି ବହୁତ ଆକ୍ଚୁଆଲି କଷ୍ଟ କରୁଛି, ତାକୁ ଟିକେ ସପୋର୍ଟ କରନ୍ତୁ।
ହଁ, ତ ସମସ୍ତେ ବୁଝିବା ଦରକାର ସେଟା। ତ ଡଲି ସ୍କ୍ରାଫ୍ଟ ଆଉ ଗାୟତ୍ରୀ ମିଶ୍ର ଚ୍ୟାନେଲକୁ ଗଲେ ଆପଣ ବଢ଼ିଆ ବଢ଼ିଆ ସବୁ କ୍ରାଫ୍ଟ ଜିନିଷ ଦେଖିବାକୁ ପାଇବେ। ଏଜୁକେସନ୍ ଉପରେ ବି ପାଠ ତାର ଅଛି। ଗାୟତ୍ରୀ ମିଶ୍ର ଚ୍ୟାନେଲଟା ନିହାତି ଭାବେ ଦେଖନ୍ତୁ, ଭଲ ଲାଗିବ। ତ ଏଇଠି ସରିଲା ଆମର ଆଜି ବର୍ଥଡେ ଗାର୍ଲ ତ କୁଆଡ଼େ ଗଲାଣି, ତାର ଦେଖା ନାହିଁ। ତା ସାଙ୍ଗମାନଙ୍କ ସହିତ ସେ ଖେଳାଖେଳି କରୁଛି। ତ ଶ୍ରୀ ଆଉ ତା ଭାଇ ଏଠି ଧୁମ୍ ମସ୍ତି କରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଘରକୁ। ବାବା ହାଏ। ସିଏ ତାର ସାଙ୍ଗମାନଙ୍କ ସହିତ ଧୁମ୍ ମସ୍ତି କରୁଛି, ଡାକିଲେ ଶୁଣୁ ବି ନାହିଁ। ତ ଆମେ ଚାଲିଲୁ ଏବେ ଘରକୁ, ହେଲା। ତ ଚାଲନ୍ତୁ ଯିବା।